ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। ଇକୋ ଟୁରିଜିମ୍ ପ୍ରତି ବଢୁଛି ପର୍ଯ୍ୟଟକଙ୍କ ଆଗ୍ରହ। 18 ଜିଲ୍ଲାର 47 ଇକୋ ରିଟ୍ରିଟ୍ ସ୍ପଟକୁ ଆସୁଛନ୍ତି ଦେଶ ତଥା ଦେଶ ବାହାରର ପର୍ଯ୍ୟଟକ। ଇକୋ ସ୍ପଟରେ ପର୍ଯ୍ୟଟକଙ୍କ ସଂଖ୍ୟା 4 ବର୍ଷରେ 5 ଗୁଣା ବଢ଼ିଛି। 2016ରେ 11,500 ଥିବାବେଳେ 2020ରେ 57,500 ପର୍ଯ୍ୟଟକ ଆସିଛନ୍ତି। ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିବା ଟ୍ରାଇବାଲ ପରିବାରଙ୍କ ପାଇଁ ରୋଜଗାରର ନୂଆ ବାଟ ଦେଖାଇଛି ଇକୋ ରିଟ୍ରିଟ୍। ଏବେ କୋରାପୁଟର ଦେଓମାଳି ପାହାଡ଼, ମୟୂରଭଞ୍ଜର ନୱାନା ଜଙ୍ଗଲ ଓ କଳାହାଣ୍ଡିର କର୍ଲାପାଟ ଅଭୟାରଣ୍ୟରେ ପର୍ଯ୍ୟଟକ ରାତ୍ରି ଯାପନ ପାଇଁ ଇକୋ ରିଟ୍ରିଟ୍ କରାଯିବା ନିଷ୍ପତ୍ତିକୁ ବିଶେଷଜ୍ଞ ସ୍ୱାଗତ କରିଛନ୍ତି।
ବିବିଧ ପ୍ରକାରର ପର୍ଯ୍ୟଟନ ବିଭାଗରେ ସମୃଦ୍ଧ ଓଡ଼ିଶା ଗଲା 2 ବର୍ଷ ଧରିକିରି ଇକୋ ରିଟ୍ରିଟ୍ ନାମରେ ଗୋଟେ ପ୍ରକାର ପରିବେଶ ପର୍ଯ୍ୟଟନ, ବିଶେଷ କରିକିରି ଯେଉଁଟାକୁ କୁହାଯିବ ହସ୍ପିଟାଲିଟି ସେକ୍ଟରରେ ଲୋକମାନଙ୍କୁ ତମ୍ବୁ ମାଧ୍ୟମରେ ପରିଚିତ ଦେଇକିରି ଏକ ନୂତନ ସ୍ୱାଦର ପର୍ଯ୍ୟଟନ ଭିତ୍ତିଭୂମି ପ୍ରସ୍ତୁତ କରିଛନ୍ତି ଏବଂ ଅନେକଟା ସଫଳତା ବି ହାସଲ କରିଛନ୍ତି।
2016ରେ ରାଜ୍ୟ ସରକାର ଆରମ୍ଭ କରିଥିବା ଇକୋ ରିଟ୍ରିଟ୍କୁ ଖୁବ୍ ସଫଳତା ମିଳୁଛି। ପର୍ଯ୍ୟଟକଙ୍କ ବୃଦ୍ଧି ହେବା ସାଙ୍ଗକୁ ରାଜସ୍ୱ ବଢ଼ିବା ସହିତ ସ୍ଥାନୀୟ ଲୋକଙ୍କୁ ବି ରୋଜଗାର ମିଳୁଛି। ପ୍ରାୟ 600 ଲୋକଙ୍କୁ ନିୟମିତ ରୋଜଗାରର ବ୍ୟବସ୍ଥା ଦେଇଛି ଇକୋ ରିଟ୍ରିଟ୍। ଏଥର ନୂଆପଡ଼ାର ପାଟୋରା ଡ୍ୟାମ୍, କୋରାପୁଟର ପାଇନ୍ ଜଙ୍ଗଲ ଓ ସୁନ୍ଦରଗଡ଼ର ଟେନ୍ସାରେ ଇକୋ ରିଟ୍ରିଟ୍ ହେବ। 2016ରେ ରାଜସ୍ୱ କୋଟିଏ 57 ଲକ୍ଷ ଥିବାବେଳେ 2020ରେ ଏହା 8 କୋଟି 32 ଲକ୍ଷରେ ପହଞ୍ଚିଛି। କର୍ପୋରେଟ୍ ସଂସ୍ଥାମାନଙ୍କ ଆଗ୍ରହକୁ ଦେଖି ଦାରିଙ୍ଗବାଡ଼ି ଓ କୋଣାର୍କରେ ଷ୍ଟାର ହୋଟେଲ କରିବାକୁ ସ୍ଥିର କରିଛନ୍ତି ସରକାର।
ଯଦି ଇକୋ ଟୁରିଜିମ୍, ଇକୋ ରିଟ୍ରିଟ୍ ଗୁଡ଼ାକ ଗୋଟେ ପ୍ରପର ସଷ୍ଟେନେବୁଲ୍ ବିଜନେସ୍ ମଡ଼େଲରେ ପ୍ରମୋଟ୍ କରାଯିବ, ଗୋଟେ କ୍ରାଇସିସ୍ରୁ ଗୋଟେ ଅପରଚ୍ୟୁନିଟି ଏଇଟା ଯଦି ନିଆଯିବ ଏବଂ ଟୁରିଜିମକୁ ପ୍ରମୋଟ୍ କରାଯିବ, ଇକୋ ଟୁରିଜିମକୁ ପ୍ରମୋଟ୍ କରାଯିବ, ତାହେଲେ ସେଟା ସରକାରଙ୍କ ପାଇଁ ଭଲ ଆଉ ଲୋକାଲ ବିଜନେସ୍ ପାଇଁ ମଧ୍ୟ ଭଲ।
ରାଜ୍ୟରେ 480 କିଲୋମିଟରର ବେଳାଭୂମି ସାଙ୍ଗକୁ ପାହାଡ଼ ଘେରା ଘଞ୍ଚ ଜଙ୍ଗଲ, ଜଳପ୍ରପାତ ଦେଶ ଭିତରର ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି। France, Germany, Iran, Australia, Netherland, Belgium, ଦକ୍ଷିଣ ଆଫ୍ରିକା ଭଳି 18ଟି ଦେଶର ପର୍ଯ୍ୟଟକ ଇକୋ ରିଟ୍ରିଟ୍ ସ୍ପଟକୁ ଆସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।